ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶୀତ ସକାଳରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲକୁ। ତ ମୁଁ ଏବେ ବାହାରୁଥିଲି ଷ୍ଟୁଡ଼ିଓ। କାଲି ଗୋଟେ ଦିନ ଆମେ ଭିଡ଼ିଓ କରିପାରିଲୁନି, ତେଣୁ ସରି। ଆଜି ଏବେ ମୁଁ ଛାତ ଉପରେ ଅଛି। ଆଉ ଛାତ ଉପରେ ଆପଣ ଦେଖିପାରୁଥିବେ, ଏଇଟା ଗାଁ, ଆମ ଗାଁ, ଏଇଟା ଆମ ଛାତ। ସବୁ ଫୁଲ ଗଛ ଲାଗିଛି, ସେଦିନ ଲଗେଇଥିଲି, ଆଗରୁ ବି କିଛି ଲଗେଇଥିଲି। ତ ମୀରା ଏବେ ଛାତ ଉପରେ ଅଛନ୍ତି, ସେ ଫୁଲ ଗଛରେ ପାଣି ଦେଉଛନ୍ତି। ଚାଲନ୍ତୁ ଦେଖିବା, ଏବେ ଆମେ ଯିବା। ସେଇଠି ଅଛନ୍ତି, ସେ ଏବେ ପାଣି ଦେଉଛନ୍ତି। ଦେଖନ୍ତୁ, ଓଢ଼ଣା ଦେଇକି ପାଣି ଦେଉଛନ୍ତି, ଲାଜ ଲାଗୁଛି ବୋଧେ। ଆଉ ଏପଟକୁ ଟିକେ ଦେଖିଦିଅ। ସକାଳୁ ଉଠି ପାଣି ଦିଆ ଚାଲିଛି ଫୁଲ ଗଛରେ ସବୁ। ସକାଳ ରୋଷେଇ ସାରି ମୀରା ଏବେ ଆସିଗଲେ ପାଣି ଦେବା ପାଇଁ। ବହୁତ ସୁନ୍ଦର ଲାଗୁଛି ଶୀତ ସକାଳର ଏଇ ଭ୍ୟୁ। ଆଉ ପାଣି ଦେଉଛନ୍ତି, ପାଖରେ ଆମର ବଦ୍ରି ଚଢ଼େଇ ମାନେ ଅଛନ୍ତି। ୟା ପରେ ପରେ ମୀରା ପୁଣି ସେମାନଙ୍କୁ ଖାଇବା ପାଇଁ ଦେବେ। ନିଜେ ନ ଖାଇଲେ ଚଳିବ, କିନ୍ତୁ ଚଢ଼େଇମାନଙ୍କ ସେବା କରିବାଟା ଆଗ। ପିଲାଟି ବେଳରୁ ମୋର ଗୋଟେ ସଉକ ହେଲା ପଶୁପକ୍ଷୀମାନଙ୍କୁ ନେଇକିରି ରଖିବା, ମାନେ ଯେଉଁଗୁଡ଼ା ପେଟ୍ ଆନିମଲ୍, ୱାଇଲ୍ଡ ଆନିମଲ୍ ନୁହଁ, ପେଟ୍ ଆନିମଲ୍ ଯେଉଁଗୁଡ଼ା, ସେମାନଙ୍କୁ ଆଣିକିରି ଘରେ ପାଳି ପୋଷି ଇଏ କରିବାଟା ମୋର ଗୋଟେ ସଉକ ଥିଲା। ତାପରେ ଧୀରେ ଧୀରେ ବଡ଼ ହେବା ପରେ ମୁଁ ସାପମାନଙ୍କ ପ୍ରତି ଏତିକି ଆକୃଷ୍ଟ ହେଲି। ତାପରେ ମୁଁ ଆସିଲି ଆମ ଓଡ଼ିଶାର। ଆଗରୁ ବହୁତ ସାପ ଧରୁଥିଲି, ମାନେ ଛୋଟବେଳରୁ ବି ଇଚ୍ଛା ଥିଲା। ଧୀରେ ଧୀରେ ସେଇଟା ଦେଖିଲା ପରେ ଆମର ଭୁବନେଶ୍ୱରର ସ୍ନେକ୍ ହେଲ୍ପଲାଇନ୍ର ଯିଏ ଅଛନ୍ତି ସାର୍ ଶୁଭେନ୍ଦୁ ମଲ୍ଲିକ, ତାଙ୍କର ସବୁ କାମ ଦେଖିଲା ପରେ, ସେ ଯେମିତି ସରକାରଙ୍କ ରୋଲକୁ ମାନିକିରି ସାପମାନଙ୍କୁ ଉଦ୍ଧାର କରୁଛନ୍ତି, ସେଇ ଜିନିଷ ଦେଖିଲା ପରେ ମୋତେ ଭଲ ଲାଗିଥିଲା। ଓଡ଼ିଶାର ପ୍ରଥମ ସାପ ଯେଉଁ ଝିଅ ସାପ ଧରାଳି ଓଡ଼ିଶାର ଅଛନ୍ତି ସିଲକା ସଲୋନୀ ଅନୁଗୁଳର, ତାଙ୍କୁ କଲ୍, ସେ ମୋତେ କଲ୍ କରିକିରି କହିଲେ ଯେ ତାଙ୍କୁ ଦେଖା କରିବା ପାଇଁ। ତାଙ୍କ ସହ ଦେଖା ହେଲା ପରେ ସିଲକା ମ୍ୟାଡ଼ାମ୍ ମୋତେ ନେଇକି ଶୁଭେନ୍ଦୁ ସାର୍ଙ୍କ ସାଙ୍ଗରେ ଚିହ୍ନା କରାଇଥିଲେ। ସେଇଦିନଠୁ ଆଜିକୁ ମିନିମମ୍ 4-5 ବର୍ଷ ହେବ ମୁଁ ସ୍ନେକ୍ ହେଲ୍ପଲାଇନ୍ରେ ବି କାମ କରୁଛି। ଯେଉଁଠୁ କଲ୍ ଆସିଲେ ବି, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ସବ୍ ଡିଭିଜନର ଯେଉଁ ଜାଗାରୁ କଲ୍ ଆସିଲେ ବି ମୁଁ ଯାଏ। ରାତି ଯେତେ ରାତି ହେଇଥାଉ କି ଯେତେ ଯାହା କାମ ଥିଲେ ବି, ଯଦି କଲ୍ଟେ ଆସିଲା ଯେ କୌଣସି ବିଷଧର ସାପ ଆମ ଘରେ ଅଛି, ମୁଁ ଯାଇକି ସେଠୁ ତାକୁ ରେସ୍କ୍ୟୁ ଠିକ୍ ଭାବରେ କରିକି ପୁଣି ଜଙ୍ଗଲରେ ରିଲିଜ୍ କରେ। ତେଣୁ ସେଇ କାମ ପାଇଁ ବି ମୁଁ ବହୁତ ଖୁସି ଅଛି। ଆମ ଘରେ ବି ପ୍ରଥମେ ପ୍ରଥମେ ଡରୁଥିଲେ। ଡରିବା ଭିତରେ ସେମାନେ ମନା କରନ୍ତି, ହଁ ଗୋଟେ ପୁଅ କାହିଁ ସାପ ଧରିବୁ, ଇଏ କରିବୁ। ଧୀରେ ଧୀରେ ଟ୍ରେନିଂ ଗଲା ପରେ ସବୁ ଜିନିଷ ସେମାନେ ବୁଝିଗଲେ। ଆଉ ଏବେ କିଛି ନାହିଁ, ଯେତେବେଳେ କଲ୍ ଆସିଲେ ମୁଁ ଯାଏ। ଆମର ବର୍ତ୍ତମାନ ବଦ୍ରି ଚଢ଼େଇମାନଙ୍କୁ ପାଣି ଦେବେ, ଦାନା ଦେବେ। ଚଢ଼େଇମାନଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଚଢ଼େଇମାନେ। ମେଲ୍ ଫିମେଲ୍ ଅଛନ୍ତି, ଆଉ ଗୋଟେ ମେଲ୍ ଅଛି। ଏବେ ତ ସେମାନଙ୍କ ବ୍ରିଡ଼ିଂ ଟାଇମ୍ ସବୁ, ସେ ଅଣ୍ଡା ଦେବେ। ୟାପରେ ମୁଁ ଆପଣଙ୍କୁ ଦେଖେଇବି, ମୋ ହ୍ୱାଇଟ୍ କଲର୍ର ପାରା ଅଛନ୍ତି, ପାରାମାନେ ବି ଅଣ୍ଡା ଦେଇଛନ୍ତି। ଆଉ ଏଇଟା ଏବେ ପାଣି ଦେଉଛନ୍ତି, ତାପରେ ଦାନା ଦେବେ। ଆଜି କିଛି କହୁନାହାନ୍ତି। କେମିତି ଲାଗୁଛି ଚଢ଼େଇମାନଙ୍କୁ ଦାନା ଦେଲା ପରେ ଖାଇବା ଦେବାକୁ କେମିତି ଲାଗୁଛି? ହାଁ, କେମିତି ଲାଗୁଛି ଚଢ଼େଇମାନଙ୍କୁ?
ଆମ ଚଢ଼େଇମାନଙ୍କୁ ଦେଖି ସାଙ୍ଗମାନେ କେମିତି ଲାଗୁଛି?
ଚଢ଼େଇମାନଙ୍କୁ ତ ସମସ୍ତଙ୍କୁ ଭଲ ଲାଗେ, କାହାକୁ ଭଲ ଲାଗେନି? ନାଲିଆ ନାଲିଆ, ଧଳା, ଶାଗୁଆ ଏମିତି ଚଢ଼େଇ ଦେଖିଲେ ତ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିବ।
ବାବୁ ଆମର ସକାଳୁ ଉଠି ଚଢ଼େଇ କାମରେ ବ୍ୟସ୍ତ।
ପରିବେଶ ସନ୍ତୁଳନ କରିବାରେ ଏଇମାନେ ବହୁତ ସାହାଯ୍ୟ କରନ୍ତି।
ଏବେ ଆମେ ପୁଣି ପାରାକୁ ଖାଇବାକୁ ଦେବୁ ଆଉ।
ପାରାକୁ ଦେବା।
ହଁ।
ଚାଲନ୍ତୁ ଦେଖିବା, ଆମ ହ୍ୱାଇଟ୍ କଲର୍ର ପାରା ମାନେ ଅଛନ୍ତି ସବୁ। ଏମାନଙ୍କୁ ଦେଖନ୍ତୁ କେତେ ସୁନ୍ଦର। ଇଏ ହେଉଛି ଆମ ହ୍ୱାଇଟ୍ କଲର୍ର ପାରା। ପାରା ମାନେ ସବୁ ଅଛନ୍ତି ପିଞ୍ଜୁରି ଭିତରେ। ଗୋଟେ ପାରା ଅଣ୍ଡା ଦେଇଛି, ଦୁଇଟା ଅଣ୍ଡା ଦେଇଛି, ସେ ଜଗିଛି। ଆଉ ମେଲ୍ଟା ଠିଆ ହେଇଛି। ଏମାନଙ୍କୁ ଏବେ ଛାଡ଼ାଯିବ ବାହାରକୁ।
ମୀରା ଯାଇଛନ୍ତି ଖାଦ୍ୟ ନେଇ।
ମୀରା ଏବେ ତଳେ ବ୍ୟସ୍ତ, ପାରାମାନଙ୍କୁ ଗହମ ଦାନା ଦେବେ ଯାଇଛନ୍ତି। ଏଇଠି ପାରାମାନେ ଅଛନ୍ତି, କେତେ ସୁନ୍ଦର। ମୀରା ମ୍ୟାଡ଼ାମ ଆସିଲେ ଦାନା ଧରିକି। ସେପଟୁ ଖୋଲିଲେ ହେବନି, ସେଇଟା ନୁହେଁ, ସେ ବାହାରେ ଖାଇବେ। ସେ ଖୁମ୍ପି ଦଉଛି। ପାରାକୁ ଧରିକି ଏବେ ଆସିଲେ ମୀରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାରା, ହ୍ୱାଇଟ୍ କଲର୍ର। ଭଲ ଲାଗୁନି? କେମିତି ଲାଗୁଛି ପାରାକୁ ଧରିକି?
ବହୁତ ଖୁସି ଲାଗୁଛି।
ଛାଡ଼ିଦିଅ ତାକୁ, ସେ ଉଡ଼ିବ। ସବୁଦିନ ମୀରା ସକାଳୁ ଉଠିକି ପାରାମାନଙ୍କୁ ଏମିତି ହାତରେ ଧରନ୍ତି, ସେମାନଙ୍କ ଯତ୍ନ, ଖାଇବା, ଦାନା ପାଣି। ପୁଣି ଉପର ଓଳି ସେମାନେ ତାଙ୍କର ବସାକୁ ପଶିଲା ପରେ ତାଙ୍କମାନଙ୍କୁ ପାଣି ଦେବା, ଖାଇବା ସବୁ ଦେଖାଶୁଣା ମୀରା ନିଜେ କରନ୍ତି। ଛାଡ଼ିଦିଅ। ଦେଖନ୍ତୁ, ଇଏ ହେଉଛି ଆମ ଧଳା ପାରା। କ'ଣ ଦେଉଛ ସେଗୁଡ଼ା?
ଗହମ।
ଆଁ?
ଗହମ।
ଆଚ୍ଛା, ପାରାମାନେ ଆସିନାହାନ୍ତି। କୁ ଖାଇବା ଦିଆ ସରିଲା। ଏବେ ଆମେ ଯିବା ହଂସ ମାନଙ୍କ ପାଖକୁ। ହଂସମାନଙ୍କୁ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଏବେ ବାରିପଟେ ଆମର ହଂସମାନେ ଅଛନ୍ତି, ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଏବେ ହଂସମାନଙ୍କୁ ମୀରା ଫିଟଉଛନ୍ତି, ସେମାନେ ବାହାରକୁ ଚରିବା ପାଇଁ ଯିବେ। ଅଣ୍ଡା ଦେଇଛନ୍ତି, 5ଟି ଅଣ୍ଡା। ହଂସମାନେ ଆସିଲେ। ହଂସମାନେ ଧାନ ଖାଉଛନ୍ତି। ପଶୁପକ୍ଷୀମାନଙ୍କ ପ୍ରତି ଗୋଟେ ଭଲ ପାଇବା ମୀରାଙ୍କର। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଆମେ ଭିଡ଼ିଓ ଦେଖିଲେ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ କେମିତି ଲାଗୁଛି ଆଉ କେମିତି ଆଉ ଆହୁରି ଭଲ ହେଇପାରିଥାନ୍ତା, ନିଶ୍ଚିତ ଭାବରେ ଆମକୁ ଲେଖିକି ଜଣାଇବେ। ରହୁଛୁ, thank you.
ନମସ୍କାର।